ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉମରକୋଟ ଗସ୍ତ ବେଳେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ କଳାପତାକା ପ୍ରଦର୍ଶନ ନେଇ ଏଭଳି ସ୍ଥିତି ଉପୁଜିଛି। ଜିଲ୍ଲାର ବିଭିନ୍ନ ମିନି ଷ୍ଟାଡିୟମ ଗସ୍ତ ବେଳେ ବିଜେପି କର୍ମୀଙ୍କ ପକ୍ଷରୁ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଥିଲା। କଳାପତାକା ପ୍ରଦର୍ଶନ ବେଳେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାଇଘର ଓ ଉମରକୋଟ ପୋଲିସ 4 ବିଜେପି କର୍ମୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉମରକୋଟ ଗସ୍ତ ବେଳେ ଏଭଳି ସ୍ଥିତି ଉପୁଜିଛି ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ କଳାପତାକା ପ୍ରଦର୍ଶନ ନେଇ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଜିଲ୍ଲାର ବିଭିନ୍ନ ମିନି ଷ୍ଟାଡିୟମ ଗସ୍ତ ବେଳେ ବିଜେପି କର୍ମୀଙ୍କ ପକ୍ଷରୁ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଥିଲା। ତ କାର୍ତ୍ତିକ ମଲ୍ଲିକ ଆମ ଉମରକୋଟ ପ୍ରତିନିଧି ଅଧିକ ସୂଚନା ପାଇଁ ଫୁଲ୍ ଲାଇନରେ ରହିଛନ୍ତି। କାର୍ତ୍ତିକ, ପୁରା ଘଟଣା କ'ଣ ରହିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ହଁ ସୁପ୍ରିୟା, ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିକି ରାଜ୍ୟ ସରକାରଙ୍କର ଆମର କ୍ରୀଡ଼ା ମନ୍ତ୍ରୀ ଯିଏ ଅଛନ୍ତି ତୁଷାରକାନ୍ତି ବେହେରା, ସେ ଉମରକୋଟ ପହଞ୍ଚିଥିଲେ ପ୍ରଥମେ। ଏବଂ ଉମରକୋଟ ବିଧାୟକ ଯେହେତୁ ସରକାରୀ କାର୍ଯ୍ୟକ୍ରମ ଆସିଥିଲେ, ବିଭିନ୍ନ ମାନେ ଉନ୍ନୟନମୂଳକ କାମର ଶୁଭ ଦେବାର ଥିଲା, ତ ଉମରକୋଟ ବିଧାୟକଙ୍କୁ ମଧ୍ୟ ଡାକିଥିଲେ। କିନ୍ତୁ ଉମରକୋଟ ବିଧାୟକଙ୍କ କହିବା କଥା ଯେ ଉମରକୋଟ ବିଧାୟକ ପହଞ୍ଚିବା ପୂର୍ବରୁ ତାଙ୍କ ଅନୁପସ୍ଥିତିରେ ସେ ବିଭିନ୍ନ ଉନ୍ନୟନ ମୂଳକ କାର୍ଯ୍ୟର ଶୁଭ ସେମାନେ ପକେଇ ଦେଇଥିଲେ। ତ ତାକୁ ଯେତେବେଳେ ବିଜେପି ବିଧାୟକ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ବିରୋଧ କଲେ ଯେ ମୋର ଅନୁପସ୍ଥିତିରେ କିଭଳି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଏତେ ଗୁଡ଼ିଏ ଟଙ୍କା, ତ ସେଠି ଏମଏଲଏଙ୍କର ମଧ୍ୟ ଟଙ୍କା ଲାଗିଛି। ତ ସେଇ କ୍ଷେତ୍ରରେ ତାକୁ ବିରୋଧ କରିକି କର୍ମୀମାନଙ୍କ ମଧ୍ୟରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ତାପରେ ବିଜେପି କର୍ମୀମାନେ ସେଇ ମନ୍ତ୍ରୀଙ୍କୁ କଳା ପତାକା ଦେଖେଇଥିଲେ ଏବଂ ବିରୋଧ ମଧ୍ୟ କରିଥିଲେ। ଯେତେବେଳେ ଉମରକୋଟ କାର୍ଯ୍ୟକ୍ରମ ସରିବା ପରେ ଯେତେବେଳେ ମନ୍ତ୍ରୀ ରାଇଘର ଅଭିମୁଖେ ଯାତ୍ରା କଲେ, ରାଇଘରରେ ମଧ୍ୟ ବିଜେପି କର୍ମୀମାନେ ତାକୁ ବିରୋଧ କରିଥିଲେ ଏବଂ ରାଇଘରରେ ବିଜେପି କର୍ମୀ ଏବଂ ବିଜେଡି କର୍ମୀଙ୍କ ଭିତରେ ମାରପିଟ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ତ ଏଇ କନେକ୍ସନରେ ଉମରକୋଟ ପୋଲିସ 2 ଜଣ ବିଜେପି କର୍ମୀକୁ ଅଟକ କରିଥିବା ବେଳେ ରାଇଘର ପୋଲିସ ମଧ୍ୟ 2 ଜଣଙ୍କୁ ଅଟକ ରଖିଛି। ଏବଂ ଏମଏଲଏ ଆମର ଉମରକୋଟ ବିଧାୟକଙ୍କ କହିବା କଥା ଯେ ଯେତେବେଳେ ବିରୋଧ କରିବାର ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ରହିଛି, କିନ୍ତୁ ବିଜେଡି ତାଙ୍କ ଉପରକୁ ଆକ୍ରମଣମୂଳକ ଉଦ୍ଦେଶ୍ୟ ନେଇକି ତାଙ୍କ ଉପରେ ଆକ୍ରମଣ କରୁଛି ଏବଂ ବିରୋଧ କଲେ ତାର ପ୍ରତିବାଦ କରୁଛି ବୋଲି
ବିଜେପି କର୍ମୀ କଳାପତାକା ପ୍ରଦର୍ଶନ କରିବାକୁ ନେଇ ଏଭଳି ସ୍ଥିତି ଉପୁଜିଥିଲା ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ 4 ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଥିବା ଯାହା ଆପଣ ସୂଚନା ଦେଉଛନ୍ତି କାର୍ତ୍ତିକ। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, ବର୍ତ୍ତମାନ ସ୍ଥିତି ଶାନ୍ତ ପଡ଼ିଲାଣି ସେଠାରେ?
ହଁ, ବର୍ତ୍ତମାନ ରାଇଘର ପୋଲିସ ଘଟଣାକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ଯୋଉ 2 ଜଣ ବିଜେପି କର୍ମୀଙ୍କୁ ଥାନାକୁ ନେବା ପରେ ବର୍ତ୍ତମାନ ସବୁ କର୍ମୀମାନଙ୍କୁ ମଧ୍ୟ ଥାନାକୁ ଡକାହେଇଛି ଏବଂ ଆଲୋଚନା ଚାଲିଛି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡିଛି, କିନ୍ତୁ ଉତ୍ତେଜନା ରହିଛି କର୍ମୀଙ୍କ ଭିତରେ ଯେ ଏଭଳି ଗୋଟେ ଘଟଣା ବାରମ୍ବାର ଘଟୁଛି। ବିଜେଡି କର୍ମୀମାନେ ବାରମ୍ବାର ବିଜେପି କର୍ମୀଙ୍କୁ ଅଣଦେଖା କରୁଛନ୍ତି ଏବଂ ଆକ୍ରୋଶମୂଳକ ଯୋଉ ଭାବ ରଖୁଛନ୍ତି, ତାକୁ ଧରିକି ବିଜେପି କର୍ମୀମାନେ ତାକୁ ବାରମ୍ବାର ବିରୋଧ କରୁଛନ୍ତି ଏବଂ ଆଗକୁ ମଧ୍ୟ ତୀବ୍ର ବିରୋଧ କରିବେ ବୋଲି ଯାହା ବିଧାୟକ କହୁଥିଲେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ରହିଥିଲେ, ଅଧିକ ଅପଡେଟ୍ ଦେଇଥିଲେ।